କାନ୍ଦ ନା ମମି, ତମେ ଜମା ବି ବ୍ୟସ୍ତ ହୁଅ ନା, ମୁଁ ଅଛି ନା। ଆମେ ମିଶିକି ଡାଡଙ୍କ ଟ୍ରିଟମେଣ୍ଟ କରିବା।
ଆରେ, ଆମେ ସମସ୍ତେ ମିଶି ବାବାଙ୍କୁ ଦେଖା ଚାହାଁ କରିବା।
ଥାଉ ଥାଉ, ସେ ହେଉଛନ୍ତି ଆମ ଡ୍ୟାଡ୍, ଆମେ ତାଙ୍କ କଥା ବୁଝିପାରିବୁ।
ନିଜ ସୁହାଗର ରକ୍ଷା କରିବା ଗୋଟେ ସୁହାଗିନୀର କର୍ତ୍ତବ୍ୟ, ଆଉ ମୁଁ ମୋ କର୍ତ୍ତବ୍ୟ ପାଳନ କରିବି।
ଏକଦମ ଠିକ। ଡାଡ ଠିକ ନ ହେବା ପର୍ଯ୍ୟନ୍ତ ଏ ଘରେ ଆଉ ବିଜନେସରେ ଯଦି କାହାର ଅର୍ଡର ଚାଲିବ, ସେଇଟା ହେଉଛି ମମିଙ୍କର। ସେ ଯାହା ଚାହିଁବେ ସେଇଆ ହବ। ଡାଡଙ୍କ ପରେ ଘରେ ଯଦି ଆଉ କାହାର ବି ସ୍ଥାନ ଥାଏ, ସେ ହେଉଛି ମମିର। ତେଣୁ ଆଇନ ଅନୁସାରେ ମୁଁ ଆଉ ପ୍ରକାଶ ମୋ ମମିଙ୍କ ସାଥିରେ ଅଛୁ। ମାନେ ଡାଡଙ୍କ ଲିଗାଲ will ହିସାବରେ ଆମ ତିନି ଜଣଙ୍କ ପାଖରେ ତାଙ୍କ ସବୁ ଧନ ସମ୍ପତ୍ତିର 58% ସେୟାର ଅଛି। ତେଣୁ ଏବେ ଘରେ ଆଉ ବିଜନେସରେ କେବଳ ମମିଙ୍କର ଅର୍ଡର କାର୍ଯ୍ୟକାରୀ ହେବ, ଆଉ କାହାର ନୁହେଁ।
ବାह ଦି, କ'ଣ ତୀର ମାରିଲୁ! ଆରେ, ସେଥିପାଇଁ ପା ତୋ ସାଥ ଦେଲେ ମୁଁ ସବୁବେଳେ ଫାଇଦାରେ ରୁହେ।
ବାପାଙ୍କର ଏମିତି ଅବସ୍ଥାରେ ଆପଣଙ୍କର ବିଜନେସ୍ ଉପରେ କାହାର ଅର୍ଡର ଚାଲିବ, ସେ ଚିନ୍ତା ଚାଲିଛି।
ହଁ, ସେଇଆ ନ କଲେ ଡାଡିଙ୍କର ଟ୍ରିଟମେଣ୍ଟ ଖର୍ଚ୍ଚ ଆଉ ଘର ଖର୍ଚ୍ଚ ପାଇଁ ପଇସା କ'ଣ ଶୂନ୍ୟରୁ ଆସିବ? ବୋକି କୋଉଠିକାର! ଡକ୍ଟର ଆଉ ହସ୍ପିଟାଲରେ ଯେତେବେଳେ ପଇସା ମାଗିବେ, ସେତେବେଳେ କ'ଣ କରିବ? ସେମାନଙ୍କ ଆଗରେ କାନ୍ଦି କାନ୍ଦି ମୁଣ୍ଡ ଗଡ଼େଇବ?
କାବ୍ୟା ଦିଦି ସବୁବେଳେ ଏକା ଏମିତି କରିବାର। ୟାଙ୍କର ଟିକେ ହେଲେ ବିବେକ ନଥିବାର କି ମଣିଷ ପଣିଆ ହେଲେ ନଥିବାର ଏକା।
ଆମମାନଙ୍କ ଭିତରୁ ଏ ଘରର ମୁରବୀ ହେବାର କାହାର ଇଚ୍ଛା ବି ନାହିଁ, କିଏ ବିଜନେସରେ କାହାର ଅର୍ଡର ଦେବାକୁ ସଉକ ବି ନାହିଁ। ବାସ୍, ଆମେ ଖାଲି ଏତିକି ଚାହୁଁ, ବାବା ଯେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ।
ଏ ଘରେ ଯୋଉ ଭଳିଆ କଥାବାର୍ତ୍ତା ଚାଲିଛି ନା, ବାପା ଶୁଣିଲେ ବାପାଙ୍କୁ ବହୁତ କଷ୍ଟ ହବ। ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ହେଉଛି ତମମାନେ କର, କିନ୍ତୁ ପ୍ଲିଜ୍ ବାପାଙ୍କ ସାମ୍ନାରେ ଏସବୁ କଥାବାର୍ତ୍ତା ଯେମିତି ନ କର। କାଲି ସକାଳେ ଆମେ ବାପାଙ୍କୁ ଘରକୁ ନେଇକି ଆସୁଛୁ, ସେଥିପାଇଁ ସମସ୍ତେ ଧ୍ୟାନ ରଖିବ ଯେମିତି ବାପାଙ୍କ ମନକୁ ଟିକେ ବି କଷ୍ଟ ନ ହୁଏ।